ବାର୍ଡ ଫ୍ଲୁ ରିପୋର୍ଟ ଆସିଲା ପରେ ଆକ୍ଚୁଆଲି ଆମେ ତା ପୂର୍ବରୁ ବି ଯେତେବେଳେ ଆମେ ପାଇଥିଲୁ ଖବର ଯେ କିଛି ବାର୍ଡ ଡେଥର ଖବର ହେଇଥିଲା, ଆମେ ଆକ୍ଚୁଆଲି ଆଲର୍ଟ କରିଦେଇଥିଲୁ ଆମର ହେଲ୍ଥ ଟିମ୍କୁ ଏବଂ ସେମାନେ ସେଇ ଜାଗାରେ ଆଲର୍ଟ ରହିଥିଲେ। ଯେତେବେଳେ ଆମକୁ ଇନଫର୍ମେସନ୍ ମିଳିଲା, ଆମର ଷ୍ଟାଣ୍ଡାର୍ଡ ପ୍ରୋଟୋକଲ୍ ଅଛି। ସେମାନେ ଆକ୍ଚୁଆଲି ଭେଟନାରୀ ଡିପାର୍ଟମେଣ୍ଟର କାମ, veterinary department will take care of the bird flu and culling of birds. ତାଙ୍କର ନିୟମ ଅନୁସାରେ ସେମାନେ କଲିଂ କରିବେ। ଆମର ଦାୟିତ୍ୱ ହେଉଛି ଯେ ଯେଉଁମାନେ କଲର୍ସ, ଯେଉଁମାନେ ଫାର୍ମ ଓନର୍ସ ଆଉ ଫାର୍ମ ୱାର୍କର୍ସ, ସେମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆମର କାମ। ତେଣୁ ସେମାନେ ଯେମିତି ପ୍ରିଭେଣ୍ଟିଭ ଡୋଜ୍ ତାଙ୍କୁ ଦିଆହେଇଛି କଲର୍ସ ମାନଙ୍କୁ, ତାଙ୍କ ଯଦି ମେଡ଼ିସିନ ଆଉ ତ ସେମାନେ ତାଙ୍କର ମାସ୍କ ଆଉ ପିପିଇ କିଟ୍ ତାଙ୍କ ଡିପାର୍ଟମେଣ୍ଟ ଯୋଗାଇ ଦେଇଛି ଏବଂ ସେମାନେ ତାକୁ ୟୁଜ୍ କରୁଛନ୍ତି। ଆମେ ସେମାନେ ଯେଉଁ ରହିବେ, ତାପରେ ତାଙ୍କୁ ଗୋଟେ ଟାଇମ୍ ପିରିୟଡ଼ ଅଛି, ଯେଉଁ ପିରିୟଡ଼ ଭିତରେ ଆମେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବୁ, ପରୀକ୍ଷା କରି ଆବଶ୍ୟକ ପଡ଼ିଲେ ଚିକିତ୍ସା କରିବୁ। କି ଏଇ ଯେଉଁ କହିଲି ଗ୍ରୁପ୍ ଅଫ୍ ପିପୁଲଙ୍କ ଭିତରେ ଆଭିଆନ୍ ଫ୍ଲୁ ଲକ୍ଷଣ ମାନେ ଥଣ୍ଡା କାଶର ଲକ୍ଷଣ ଅଛି ନା ନାହିଁ ଦେଖିବୁ ଏବଂ ତାଙ୍କର ସ୍ୱାବ ପରୀକ୍ଷା କରିବୁ। ସାଧାରଣ ଲୋକଙ୍କ ଭିତରେ ଯଦି ଅସ୍ୱାଭାବିକ ଭାବରେ ଥଣ୍ଡା କାଶ କୋଉଠି ହୁଏ, ଆମେ ନିଶ୍ଚିତ ଭାବରେ ସ୍ୱାବ ପରୀକ୍ଷା କରିବୁ। କିନ୍ତୁ ପ୍ରୋଟୋକଲ କହୁଛି, ଯେଉଁମାନେ କେବଳ ବାର୍ଡ ଫ୍ଲୁ ସହିତ, ବାର୍ଡ ସହିତ ଯେଉଁମାନେ ସଂଶ୍ଳିଷ୍ଟ ରହୁଛନ୍ତି, ପର୍ଟିକୁଲାରଲି ଯେଉଁମାନେ କଲର୍ସ ଆଉ ବାର୍ଡ ହ୍ୟାଣ୍ଡଲର୍ସ ଆଉ owners of farm, workers in the farm, ଆଉ ଯେଉଁମାନେ କୁକୁଡ଼ା ବିକୁଛନ୍ତି ବି, ସେମାନେ ସେଇ ଏରିଆରୁ ନେଇକି ସେମାନଙ୍କୁ ବର୍ତ୍ତମାନ ସେମାନେ ବନ୍ଦ କରିଦେଇଛନ୍ତି। ସେଇ ଏରିଆର କୁକୁଡ଼ା ଟ୍ରାନ୍ସପୋର୍ଟ କରିବା କି ବିକିବା ବନ୍ଦ କରିଦେଇଛନ୍ତି। ତେଣୁ ଭେଟେନାରୀ ଡିପାର୍ଟମେଣ୍ଟ ପଦକ୍ଷେପ ନେଉଛି। ଆମେ ତାଙ୍କ ସହିତ କୋଅର୍ଡିନେସନରେ କାମ କରୁଛୁ। ସିଡିଏମ୍ଓ ଆମର ତ ହାଇ ଲେଭେଲରେ ବି କୋଅର୍ଡିନେସନ ଚାଲିଛି। ସିଡିଏମ୍ଓ ସିଡିପିଓଙ୍କ ସହିତ କଥା ହେଉଛନ୍ତି, block level medical officer, block veterinary officer ସହିତ କଥାବାର୍ତ୍ତା ହେଉଛନ୍ତି।
ଜିଲ୍ଲାକୁ ବି?
କେବଳ ପୁରୀ ଜିଲ୍ଲାରେ ତ ରିପୋର୍ଟ ଆସିଛି। ତେଣୁ ସେଇ ଅନୁସାରେ ତାର ଯାହା ପ୍ରୋଟୋକଲ, ଷ୍ଟାଣ୍ଡାର୍ଡ ପ୍ରୋଟୋକଲ ଆମେ ସେଇ ଦିନଠୁ ହିଁ ଆରମ୍ଭ କରୁଛୁ ଏବଂ ଆମର ଷ୍ଟେଟ୍ର ଟିମ୍ ତାପରେ ନଜର ରଖିଛି। ଗୋଟେ ଟିମ୍ ବି ଆଜି ଯାଉଛି ଦେଖିବା ପାଇଁ ସାଇଟ୍ ଆକ୍ସନ କ'ଣ ହେଉଛି। ଆମେ ପ୍ରତିଦିନ 2 ବେଳା ଆମକୁ ରିପୋର୍ଟ କରୁଛି ଡିଷ୍ଟ୍ରିକ୍ଟ ଟିମ୍। ଆମେ ସବୁ ଜିନିଷ ଉପରେ ନଜର ରଖିଛୁ। ଔଷଧ, ପ୍ରିକସନାରୀ ମେଜର୍ସ ସବୁ ନିଆହେଉଛି। ବିଷୟଟା ତ ଆଡ଼ଭାଇଜରୀ ଭେଟେନାରୀ ଡିପାର୍ଟମେଣ୍ଟ ଜାରି କରିବ। ସେଇଟା ଆମର ସ୍ୱାସ୍ଥ୍ୟ ବିଭାଗକୁ ସେମାନଙ୍କୁ ଇନଫର୍ମେସନ ଦେଲେ।